କେବଳ ଭୁବନେଶ୍ୱର ନୁହେଁ, ଭାରତବର୍ଷର ଅନେକ ଜାଗାରେ, ସମୃଦ୍ଧଶାଳୀ ଜର୍ମାନୀରେ ଏବଂ ଚୀନରେ ଏହାରି ଭିତରେ ଭୟଙ୍କର ବର୍ଷା ଆଉ ବନ୍ୟା ସବୁ ଦେଖାଦେଇଛି। ଭୁବନେଶ୍ୱରରେ ଆଜି ଯେଉଁ ଚିତ୍ର ଆମେ ଦେଖୁଛେ, ତାଠାରୁ ଅଧିକ ଭୟଙ୍କର ଚିତ୍ର ୟୁରୋପ ମହାଦେଶ ଏବଂ ଏ ମହାଦେଶର ଅନ୍ୟତମ ଧନୀ ଦେଶ ଜର୍ମାନୀରୁ ଆସିଥିଲା। ଚାଇନାରୁ ବି ସମାନ ଚିତ୍ର ଆସିଥିଲା। ଦର୍ଶକ ବନ୍ଧୁ, ଏସବୁ ଦେଶଗୁଡ଼ିକ ପାଖରେ ଟଙ୍କାର ଅଭାବ ନାହିଁ, ଉନ୍ନତ ମାନର ଜ୍ଞାନକୌଶଳ ଅଛି, କିନ୍ତୁ ବନ୍ୟା ବିତ୍ପାତରୁ ନିଜକୁ ରକ୍ଷା କରିପାରୁନାହାନ୍ତି ଏହି ସମୃଦ୍ଧଶାଳୀ ରାଷ୍ଟ୍ରଗୁଡ଼ିକ। ଏହାର କାରଣ ହେଉଛି ପ୍ରକୃତି ତାର ରୂପ ବଦଳାଉଛି। ଯାହା ଆଶା କରାଯାଉନଥିଲା ସେଇଭଳି ଢଙ୍ଗରେ ବର୍ଷା ହେଉଛି, ବର୍ଷାର ପ୍ରକୋପରେ ବନ୍ୟା ହେଉଛି। ଜଳବାୟୁ ପରିବର୍ତ୍ତନ ଏବେ ସାରା ପୃଥିବୀର ଚିନ୍ତାକୁ ବଢ଼ାଇ ଦେଇଛି। ଭୁବନେଶ୍ୱରର ବର୍ଷା ପଛରେ ଏହି ଜଳବାୟୁ ପରିବର୍ତ୍ତନର ପ୍ରଭାବ ନାହିଁ ବୋଲି କହିହେବ ନାହିଁ। ଏମିତି ବର୍ଷା ହେଲା ଯେ ଭୁବନେଶ୍ୱରର 63 ବର୍ଷର ରେକର୍ଡ ଭାଙ୍ଗିଗଲା। ପୁରୀର ବର୍ଷା 87 ବର୍ଷର ରେକର୍ଡକୁ ଭାଙ୍ଗିଦେଲା। କିଏ ଜାଣିଛି, ବର୍ଷା ଯେଉଁ ଅଲୋଡ଼ା ରେକର୍ଡ କଲା, ହୁଏତ ଆଉ କିଛି ଦିନ ପରେ ତା ଭାଙ୍ଗିଯିବ, ଅର୍ଥାତ୍ ବର୍ଷା ଆଉ ବନ୍ୟାର ପ୍ରକୋପ ବଢ଼ିବ। କିନ୍ତୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଥିବା ଚାଇନା ଆଉ ଜର୍ମାନୀ ଏହା ଭିତରେ ସ୍ଥିର ହୋଇ ବସିନାହାନ୍ତି, ଚୁପ୍ ହୋଇଯାଇନାହାନ୍ତି। ସମାଜ ବିଜ୍ଞାନୀମାନେ, ବୁଦ୍ଧିଜୀବୀମାନେ, ଜଳବାୟୁ ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନେ, ନେତା ତଥା ରାଜନୀତିଜ୍ଞମାନେ ଲଗାତାର ଭାବୁଛନ୍ତି ଯେ ଆଗକୁ ଏଇଭଳି ପରିସ୍ଥିତି ହେଲେ ଆମେ କରିବୁ କ'ଣ? ଜଳବାୟୁ ପରିବର୍ତ୍ତନ ଯଦି ଉତ୍କଟ ହୁଏ, ଭୟଙ୍କର ବନ୍ୟା ଆସେ, ତାର ମୁକାବିଲା ପାଇଁ କିଭଳି ଭିତ୍ତିଭୂମି ତିଆରି କରାଯିବା ଦରକାର, ଯାହାଫଳରେ ଏଇଭଳି ବିତ୍ପାତରୁ ରକ୍ଷା ମିଳିପାରିବ। ଥରେ ମନେ ପକାନ୍ତୁ 2 ଦିନ ତଳେ ଦିଲ୍ଲୀରୁ ଆସୁଥିବା ଚିତ୍ର ଉପରେ। ଏୟାରପୋର୍ଟରେ ପାଣି, ଦିଲ୍ଲୀ ଏୟାରପୋର୍ଟରେ ପାଣି, ରାସ୍ତା ଉପରେ ପାଣି। ଏ ଦୃଶ୍ୟ ସବୁ ଅତ୍ୟନ୍ତ ବିରଳ ଥିଲା। ଦର୍ଶକ ବନ୍ଧୁ, ଆଗକୁ ଏଭଳି ଆହୁରି ଅଧିକ ବିରଳ ଦୃଶ୍ୟ ସବୁ ଆପଣ ଦେଖିପାରିବେ। କିନ୍ତୁ ଭାରତ ତଥା ଓଡ଼ିଶାର ସମସ୍ୟା ହେଉଛି, ଆମେ ସମାଧାନର କଥା ନ ଭାବି ସମସ୍ୟା ସମ୍ପର୍କରେ ଅଧିକ ଚର୍ଚ୍ଚା କରିଥାଉ। ସମସ୍ୟାକୁ ନେଇ ରାଜନୀତି କରୁ, ସମାଧାନର କଥା ଭୁଲିଯାଉ। କଟକ, ଯାଜପୁର, ପୁରୀ, ଭୁବନେଶ୍ୱର ଭଳି ଜାଗାରୁ ଆମ ପାଖକୁ ଆସିଥିବା ଭିଡ଼ିଓ ଗୁଡ଼ିକୁ ଦେଖିବା ପରେ ଆପଣ ସହଜରେ ଅନୁମାନ କରିପାରିବେ, ଯଦି ଏଇଭଳି ବର୍ଷା ଆସେ ମଣିଷ କେତେ ଅସହାୟ ହେଇଯାଏ। ଘରୁ ପାଣି କାଢ଼ୁଥିବା ବସ୍ତିର ଲୋକଟିଏ, ରାସ୍ତା ଉପରେ ଭାସୁଥିବା କାର୍ ସବୁ, ଏସବୁ ଆମ ବ୍ୟବସ୍ଥା ପ୍ରତି ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ। ଆଉ ଏଇ ଚ୍ୟାଲେଞ୍ଜକୁ ନେଇ ଆଜି ସକାଳେ ଯାହା ଦେଖିଥିଲେ ତାହା ଆହୁରି ବିପଜ୍ଜନକ। ବର୍ଷା ହେବାର ବହୁ ସମୟ ପରେ ମଧ୍ୟ ମିଡ଼ିଆକୁ ଏପର୍ଯ୍ୟନ୍ତ ସମାଧାନର ସୂତ୍ର ନେଇ କୌଣସି ଏକ ଭଲ ଖବର ଏପର୍ଯ୍ୟନ୍ତ ଆସିନାହିଁ। ଦର୍ଶକ ବନ୍ଧୁ, ପ୍ରଶାସନ ଉତ୍ତରଦାୟିତ୍ୱ ନେଇ କିଛି ଘୋଷଣା ଏପର୍ଯ୍ୟନ୍ତ କରିନାହିଁ ଯେ ଆଗକୁ ଆମର ଦୃଷ୍ଟିଭଙ୍ଗୀ କ'ଣ, ବର୍ଷାରୁ ଆମକୁ କିଭଳି ରକ୍ଷା କରାଯାଇପାରିବ, ଏ ଉପରେ ସେଭଳି କିଛି ଘୋଷଣା ଏପର୍ଯ୍ୟନ୍ତ ଆସିନାହିଁ। ଆମେ କେବଳ ରାଜନୀତିର ଦୃଶ୍ୟ ଦେଖି ଲୋକଙ୍କୁ ମଜା ନେବା ପାଇଁ ଛାଡ଼ି ଦେଇଛୁ। ଭୁବନେଶ୍ୱର, କଟକରେ କାହିଁକି ବର୍ଷ ବର୍ଷ ଧରି ବର୍ଷାର ପ୍ରଭାବରୁ ରକ୍ଷା କରାଯାଇ ପାରୁନାହିଁ ଏବଂ ଏ ସମ୍ପର୍କରେ କାହିଁକି ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ସହିତ ନିର୍ଦ୍ଦିଷ୍ଟ ଯୋଜନାର ପ୍ରଣୟନ କରାଯାଉନାହିଁ, ତାର ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। କ'ଣ କଲେ ଏଥିରୁ ରକ୍ଷା ମିଳିବ, ତା ଉପରେ ବି ଚର୍ଚ୍ଚା କମ୍ ରହିଛି। ଆଜି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ନବୀନ ପଟ୍ଟନାୟକଙ୍କ ସରକାର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ସେ କହିବା ପାଇଁ ଚାହୁଁଥିଲେ, 21 ବର୍ଷର ଶାସନ ପରେ ଭୁବନେଶ୍ୱରର ଦୃଶ୍ୟ ହେଉଛି ଏଇଆ। ପରବର୍ତ୍ତୀ ସମୟରେ ଅପରାଜିତାଙ୍କୁ କାଉଣ୍ଟର କରିବା ପାଇଁ ବିଜେଡ଼ି ନେତ୍ରୀ ସାମ୍ନାକୁ ଆସିଥିଲେ, ବିଜୁ ଜନତା ଦଳର ନେତାମାନେ ଆସିଥିଲେ ଆଉ ତାଙ୍କରି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଥିଲେ, ଆପଣ 3 ବର୍ଷ ବିଏମ୍ସିରେ କମିଶନର ଥିଲେ, ସେତେବେଳେ କରୁଥିଲେ କ'ଣ? ଏହା ଭିତରେ ଉତ୍ତରଦାୟିତ୍ୱର ପ୍ରଶ୍ନ ଉଠିଲା, କିନ୍ତୁ ସମାଧାନର ସୂତ୍ର ବାହାରିଲାନି। ଦର୍ଶକ ବନ୍ଧୁ, ପରସ୍ପରକୁ ଦୋଷାରୋପ କରିବା ଭିତରେ ଆମେ ମୂଳ ପ୍ରସଙ୍ଗଟିକୁ ଭୁଲିଗଲୁ। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବିଧାୟକ ବିଜୁ ଜନତା ଦଳ, ଏବଂ ଠାକୁର ରଞ୍ଜିତ ଦାସ। ମୁଁ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ଷା ତ ଏମିତି ହେଉଛି, ଆମେ ଆପଣଙ୍କର ଏମିତି ଇଣ୍ଟରଭ୍ୟୁ ନେଇ ଚାଲିଛୁ, କିନ୍ତୁ କୌଣସି ଆଖି ଦୃଶ୍ୟା ପରିବର୍ତ୍ତନ ଆସୁନି କାହିଁକି? ଏହାର କାରଣ କ'ଣ? ଆଉ ସାଂସଦ ଅପରାଜିତା କହୁଛନ୍ତି ଯେ 21 ବର୍ଷ ଭିତରେ ଆପଣ ଭୁବନେଶ୍ୱରକୁ ଏମିତି ରଖିଛନ୍ତି, ଯାହାର ଚିତ୍ର ଆଜି ମିଡ଼ିଆରେ, ଗଣମାଧ୍ୟମରେ, ଟିଭି ସ୍କ୍ରିନ୍ ଉପରେ ସାରା ଭାରତବାସୀ ଦେଖୁଛନ୍ତି।
ମନୋରଞ୍ଜନ ବାବୁ, ପ୍ରଥମେ ମୁଁ ଆପଣ ତ ଆଜି କହିଲେ ଯେ ସାରା ରାଷ୍ଟ୍ର ବିଷୟ, ଭାରତବର୍ଷର ବିଭିନ୍ନ ରାଜ୍ୟର ବିଷୟ, ସ୍ୱୟଂ ଭାରତର ରାଜଧାନୀ ଦିଲ୍ଲୀ ବିଷୟରେ କହିଲେ ଏବଂ ଓଡ଼ିଶାର କଟକର, ଯାଜପୁର, ପୁରୀ ଏବଂ ଭୁବନେଶ୍ୱର ବିଷୟରେ। ମୁଁ ଭୁବନେଶ୍ୱର ବିଷୟରେ ଆପଣମାନଙ୍କୁ କହିବି, ମୁଁ ଯେତେବେଳେ ମଧ୍ୟ ମେୟର ଥିଲି, ଆପଣମାନେ ବାରମ୍ବାର ମଧ୍ୟ ପ୍ରଥମେ ଷ୍ଟାର୍ଟିଂ ହେଇଥିଲା ଆଚାର୍ଯ୍ୟ ବିହାର ଡ୍ରେନ୍ ଉପରେ ଏବଂ ଦେଖିବେ ଆଜି ଆଚାର୍ଯ୍ୟ ବିହାର ଡ୍ରେନ୍, ଏଇ ଡ୍ରେନ୍କୁ ନେଇକି ଆପଣମାନଙ୍କର ଗଣମାଧ୍ୟମ ହଉ, ଓଡ଼ିଶା ହଉ, ଭାରତବର୍ଷ ବିଭିନ୍ନ ଇଣ୍ଟରନ୍ୟାସନାଲ ମଧ୍ୟ ଲୋକମାନେ ମଧ୍ୟ ବହୁତ ଆତଙ୍କିତ ଥିଲେ। କିନ୍ତୁ ଆଜି ଦେଖିବେ ଏଇ ରାଜ୍ୟ ସରକାର ତରଫରୁ, ଏଇ ବିଏମ୍ସିର ଡ୍ରେନେଜ୍ ବିଭାଗ ତରଫରୁ ଆଚାର୍ଯ୍ୟ ବିହାର ଏତେ ସୁନ୍ଦର ଗୋଟେ ବକ୍ସ କଲଭେଟ୍ ହେଇକି ଡ୍ରେନ୍ ହେଇଛି। ତାର ଏଇ ବର୍ଷାରେ ଏଇ 195 ମିଲିମିଟର ଯେତେବେଳେ ହେଇଛି, 65 ବର୍ଷ ରେକର୍ଡ଼ ଭାଙ୍ଗିଛି, ଗୋଟେ ଡ୍ରପ୍ ଅଫ୍ ୱାଟର ମଧ୍ୟ ଆଚାର୍ଯ୍ୟ ବିହାର ଭିତରେ କୌଣସି କ୍ଷୟକ୍ଷତି କରେ ନାହିଁ। ସେଇଭଳିଆ ଭାବେ ଆପଣ ଦେଖିବେ ଭୁବନେଶ୍ୱରରେ ମଲ୍ଲିକ କମ୍ପ୍ଲେକ୍ସ ଦେଖିବେ।
ମୂଳ ଆଲିଗେସନଟି 21 ବର୍ଷ ଭିତରେ ଆପଣ ଭୁବନେଶ୍ୱରକୁ ଏମିତି ରଖିଛନ୍ତି, ଆପଣଙ୍କ ସରକାର 21 ବର୍ଷ ଧରି ଲଗାତାର ଅଛି, ଆଉ ଭୁବନେଶ୍ୱରର ଅବସ୍ଥା ଏମିତି ଅଛି, ଆର ଉତ୍ତର ଆପଣଙ୍କ ପାଖରେ କଣ ଅଛି?
ମୁଁ ଟିକେ ଖାଲି ମନୋରଞ୍ଜନ ବାବୁ, ମୁଁ ଯାଉଛି ସେଠିକି, ଯାଉଛି ସେଠିକି। ଆପଣ ମଲ୍ଲିକ କମ୍ପ୍ଲେକ୍ସ ଦେଖିବେ, ସବୁବେଳେ ପାଣି ମଟର ଲାଗିଥିଲା। ସିଦ୍ଧି ବିହାର ମଧ୍ୟ ସବୁବେଳେ ପାଣି ମଟର ଲାଗିଥିଲା। ସୌଭାଗ୍ୟ ନଗର ମଧ୍ୟ ପାଣି ମଟର ସବୁବେଳେ ଲାଗିଥିଲା। ଆଜି ଆପଣ ଦେଖିବେ ଭାଗବତ ସନ୍ଧାନ ଦେଖିବେ, ସବୁବେଳେ ମଧ୍ୟ ସେଇଭଳିଆ ଅବସ୍ଥା ଥିଲା। ତେଣୁକରି ତାର ମଧ୍ୟ ଆଜି ପରିବର୍ତ୍ତନ ନିଶ୍ଚିତ ହେଇଛି। କେଉଁ ଜାଗାରେ ପାଣି ମଟର ଲାଗିନି, କିନ୍ତୁ ଏଇ ଯେଉଁ ଅପ୍ରାକୃତିକ ହେଲା, ଯେଉଁ ଜଳବାୟୁର ପରିବର୍ତ୍ତନ ହେଲା, ସେଥିରେ ସମଗ୍ର ଓଡ଼ିଶା ବିଭିନ୍ନ ଜିଲ୍ଲା ହେଇଛି, କିନ୍ତୁ ଏଭଳିଆ 195 ମିଲିମିଟର ହେବ, ପୁରୀରେ 350 ମିଲିମିଟର ହେବ, ଏହା କେତେବେଳେ କେତେବେଳେ ଦେଖିଥିବେ ଆପଣ ଗ୍ଲୋବାଲ ୱାର୍ମିଂରେ ସାରା ପୃଥିବୀରେ ମଧ୍ୟ ଏଇଭଳିଆ ଚାଲିଛି। କିନ୍ତୁ 21 ବର୍ଷର ଯେଉଁ ସରକାର ରହିଲା ଭିତରେ ମନେ ରଖିବା ଦରକାର ଯେ ସେଇ ଯିଏ ଆଜି ଟ୍ୱିଟ୍ କରିଛନ୍ତି ତାଙ୍କରି ସରକାର 9 ବର୍ଷ ଥିଲେ, ସିଏ ମଧ୍ୟ ବିଏମ୍ସିରେ 3 ବର୍ଷ କମିଶନ ଥିଲେ, ସିଏ ମଧ୍ୟ 2.5 ବର୍ଷ ହେଲାଣି ସାଂସଦ ଅଛନ୍ତି ଭୁବନେଶ୍ୱରରେ ମଧ୍ୟ। ଏସବୁ ଦାୟିତ୍ୱ କେତେବେଳେ ଆପଣମାନେ ଆମେ ଯାହା ଦେଖିଲୁ ଆଜି ଯେ ଯାହା ମିଡ଼ିଆ ଇଏ ଦେଖିଲୁ ଯେ ଆଜି ଆମେ ଭାବିଲୁ ଗୋଟେ ହଠାତ୍ କିନି ଆବାଜ ଆସିଲା ଯେ ବାଜାର ସାଉଣ୍ଡ ହେଲା, ଆମେ ଭାବିଲୁ ଗୋଟେ କ'ଣ ପ୍ରସେସନ ଆସୁଛି କି? କାରଣ ଯେତେବେଳେ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ପାଣି ଘରେ ପଶିଯାଇଛି, ଲୋକମାନେ ଭୋକ ଉପାସରେ ଅଛନ୍ତି ଏବଂ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ସେଠି ଆମେ ଯେ ଗୋଟେ ବ୍ୟାଣ୍ଡ ବଜେଇକିରି ବାହାଘର ଭଳିଆ ପ୍ରସେସନ କରି ଯିବା, ଏଥିରୁ ଲୋକମାନେ ଜାଣିପାରୁଥିବେ ଯେ କାହାର ଇଚ୍ଛା ଶକ୍ତି ଅଛି। କାରଣ ଖାଲି ଟ୍ୱିଟ୍ କରିଦେଲେ ହବ ନାହିଁ, ଯେତେବେଳେ ଆପଣ ସମସ୍ୟା ଅଛି, ସମସ୍ୟା ସମାଧାନ କରିବା ପାଇଁ ଆଗେଇ ଆସିବା ଦରକାର ଏବଂ ସମସ୍ୟାକୁ ଆସିକିରି ମୁକାବିଲା କରିବା ଦରକାର, ଲୋକମାନଙ୍କ ସହିତ ମିଶିବା ଦରକାର।
ଠାକୁର ରଞ୍ଜିତ ଦାସ, ଯେତେବେଳେ ଲୋକମାନେ ପାଣି ଭିତରେ ଥିଲେ, ଆପଣଙ୍କ ସାଂସଦ ବ୍ୟାଣ୍ଡ ବାଜା ବଜେଇକିରି ଯାଉଥିଲେ ପ୍ରସେସନରେ, ଆଉ 21 ବର୍ଷ କଥା କହିକିରି ସରକାରଙ୍କୁ କେବଳ ଆପଣ ସମାଲୋଚନା କରୁଛନ୍ତି। 9 ବର୍ଷ କାଳ ଆପଣ ଏ ସରକାରରେ ଥିଲେ, ଆଉ 3 ବର୍ଷ ଯିଏ ଏବେକାର ସାଂସଦ ସିଏ ନିଜେ 3 ବର୍ଷ ବିଏମସିର କମିଶନର ଥିଲେ। ତେଣୁ ଆପଣ କାହାକୁ ଦୋଷ ଦେବେ ବର୍ତ୍ତମାନ?
ଦୋଷ ଦେଖନ୍ତୁ, ସାରା ଓଡ଼ିଶା ଆଜି ଜଳମଗ୍ନ ହେଇଛି ଏବଂ ନବୀନ ସରକାର ଆଜି ଅସହାୟ ଅବସ୍ଥାରେ ଅଛି ଏବଂ ନିଜର ଦୂରଦୃଷ୍ଟି ବିହୀନ ଏବଂ ଅପାରଗତା, କରପସନ ଏବଂ ଯୋଉ ପ୍ଲାନିଂଲି କାମ କରିବା କଥା, ୱାଟର ଯୋଉ ମ୍ୟାନେଜମେଣ୍ଟ ପ୍ଲାନ୍ କରିବା କଥା, ସେ ନ କରିଥିବା କାରଣରୁ ଆଜି ଭୁବନେଶ୍ୱର ହଉ କି 110 ମ୍ୟୁନିସିପାଲିଟି ହଉ, ଏନ୍ଏସି ହଉ, ଏସବୁ ଆଜି ଜଳମଗ୍ନରେ ଅଛି। ଆପଣ ଯୋଉ ଯୋଉ ଜିଲ୍ଲା ଦେଇକି ଆସିଲେ, ଫଟୋ ଦେଖେଇଲେ, ସବୁ ଆମେ ଦେଖିଛୁ ଲୋକ କେମିତି ହଇରାଣରେ ଅଛି ଗୋଟିଏ ଦିନରେ। ମୁଁ ମାନ୍ୟ ବିଧାୟକ ବା ପୂର୍ବତନ ବା ପ୍ରଥମ ସିଟିଜନ 2008ରୁ 2018 ରହିଥିବା ବିଜେଡି ବିଧାୟକ ତଥା ମେୟର ପୂର୍ବତନ ଅନନ୍ତ ନାରାୟଣ ଜେନାଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ପ୍ରଥମ ସିଟିଜନ ଥିଲେ, ଆପଣ କେବେ କର୍ପୋରେସନ ମିଟିଂ ଡାକିକି ସିଡିପି ଆପ୍ରୁଭାଲ କରେଇଥିଲେ? କେବେ ଆପଣ ନିଜେ ସାଇଟ୍ ଭିଜିଟ କରିଛନ୍ତି? ଦେଖନ୍ତୁ, ଆପଣ 10ଟା ନାଳ ଅଛି ଭୁବନେଶ୍ୱରରେ, 2ଟି ଶାଖା ନାଳ ଅଛି ଏବଂ ଗଙ୍ଗୁଆ ନାଳରେ ସବୁ ବେଡ୍ ଯାଇକି ପଡୁଛି। କେବେ ଆପଣ କେବେ ଚିନ୍ତା କରିଛନ୍ତି ଏ ନାଳ ଯୋଉ ପୋତି ହେଇଯାଇଛି ଆପଣଙ୍କର ବିଲ୍ଡର ମାନଙ୍କ ପ୍ରତି ଅହେତୁକ ଅନୁକମ୍ପା କାରଣରୁ ବା ନ୍ୟାଚୁରାଲ ଯୋଉ ପାଣି ବ୍ୟବସ୍ଥା ଯୋଉ ଥିଲା ଖଣ୍ଡଗିରି ବା ଆଇଆରସି ରୁ ଲକ୍ଷ୍ମୀ ସାଗର ଦେଇକି ଗଙ୍ଗୁଆ ନାଳ ଦେଇକି ଆପଣଙ୍କର ପାଣି ଯାଉଥିଲା, ଏଇଟା ଗୋଟେ ନ୍ୟାଚୁରାଲ ପ୍ରକ୍ରିୟାରେ ଭୁବନେଶ୍ୱର ଡ୍ରେନେଜ ସିଷ୍ଟମ ଥିଲା। କିନ୍ତୁ ଆପଣ ଆଜି ବି ଯୋଉ ସିଡିପି କଥା ଉଠିଛି, ଯୋଉ ଡ୍ରେନେଜ କଥା କୁହନ୍ତୁ, ସ୍ୱରାଜ କଥା କୁହନ୍ତୁ, ଏ ସବୁକୁ ଆପଣ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ 2018ରେ 1000 କୋଟି ଟଙ୍କା ଘୋଷଣା କଲେ, କିନ୍ତୁ ଆଲୋକେସନ 110 କୋଟି ଟଙ୍କା କଲେ। ବର୍ତ୍ତମାନ ବି 110 କୋଟି ଟଙ୍କା କୋଉଠି ଖର୍ଚ୍ଚ ହେଇଛି ମାନ୍ୟବର ବିଧାୟକ ବା ପୂର୍ବତନ ମେୟର କହିବେ କି? ଓଡ଼ିଶାବାସୀଙ୍କୁ ଆପଣ ଭୁଆଁ ବୁଲାନ୍ତୁନି। ଆପଣଙ୍କର ଅପାରଗତା ଆଜି ଲୋକ ଭୋଗୁଛନ୍ତି। ଆଜି ବି କେତେଟା ଜାଗାରେ 1.5 ଦିନ ହେଲା ଲୋକ ଖାଇନାହାନ୍ତି।
ଆପଣ କେତେଟା ଜାଗାରେ କିଚେନ, କେତେଟା ଜାଗାରେ ପମ୍ପ ଲଗେଇ ପାଣି ଉଠାଉଛନ୍ତି, କେତେଟା ଜାଗାରେ ପଲିଥିନ ଦେଲେଣି, ୟାର ହିସାବ ଦେବେ କି? ଆ ପାଖରେ ଆପଣ କିଛି କାମ କରିନାହାନ୍ତି। ଆଜି ବି ଆପଣ କାଦୁଆ ଫିଙ୍ଗା ରାଜନୀତି କରିକି ନିଜ ଛବି, ନିଜ ନବୀନ ବାବୁଙ୍କ ଛବି ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି।
ଓକେ, ଶ୍ରୀଯୁକ୍ତ ଜେନା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିଲ୍ଡରମାନଙ୍କ ପ୍ରତି ଆପଣଙ୍କର ଅହେତୁକ ଅନୁକମ୍ପା ଥିଲା ଏବଂ ଆ ଭିତରେ 21 ବର୍ଷ ଭିତରେ ସେମିତି କିଛି କାମ କରିନାହାନ୍ତି ଯାହାଫଳରେ ବନ୍ୟା ଆଉ ବାତ୍ୟା ବା ବର୍ଷା ପ୍ରଭାବରୁ ଭୁବନେଶ୍ୱରକୁ ରକ୍ଷା କରାଯାଇପାରିବ। ସେ କାମ ଆପଣ କିଛି କରିନାହାନ୍ତି। ଇନଫ୍ରାଷ୍ଟ୍ରକ୍ଚର କେଉଁଠି ଅଛି? ଭିତ୍ତିଭୂମି ସେମିତି ଆପଣ ତିଆରି କରିଛନ୍ତି କି ଯାହାଫଳରେ ବର୍ଷା ହେଲା ପରେ ଭୁବନେଶ୍ୱରରେ ଆଉ ସେଭଳି ପରିସ୍ଥିତି ସୃଷ୍ଟି ହେବନି?
ସର୍ବପ୍ରଥମେ ଜାଣିବା ଦରକାର ରଞ୍ଜିତ ବାବୁ ଯେ ଭୁବନେଶ୍ୱର 10ଟା ଡ୍ରେନ୍, 2ଟା ଶାଖା ଡ୍ରେନ୍ ନୁହେଁ, 3ଟା ଶାଖା ଡ୍ରେନ୍ ଅଛି। ଗୋଟେ ଡ୍ରେନ୍ ନମ୍ବର 1ରେ 1B, 1C ଅଛି, ଆଉ ଗୋଟେ ଡ୍ରେନ୍ ନମ୍ବର 8ରେ 8A ମଧ୍ୟ ଅଛି। 3ଟା ଶାଖା ଡ୍ରେନ୍, 13ଟା ଡ୍ରେନ୍ ଅଛି। ଏବଂ ମନେ ରଖିଥାନ୍ତୁ, ଯେଉଁ CDP କଥା କହିଲେ, 2007 ମସିହାରେ ଗୋଟେ ମ୍ୟାନହାଟ୍ ବୋଲି ସଂସ୍ଥା ଥିଲା ଏବଂ IIT ଖଡ଼ଗପୁରର ବରିଷ୍ଠ ଯେଉଁମାନେ ଥିଲେ, ଯେଉଁମାନେ ଇଞ୍ଜିନିୟର୍ସ ମାନେ ଦକ୍ଷତା ଥିଲା, ସାରା ଭାରତବର୍ଷ ବି ଯେଉଁମାନେ ଡିଜାଇନ୍ ଷ୍ଟ୍ରକ୍ଚର ଦିଅନ୍ତି, ସେମାନେ ଡିଜାଇନ୍ ଷ୍ଟ୍ରକ୍ଚର ଦେଇଥିଲେ। JNNURM ସ୍କିମ୍ରେ ମଧ୍ୟ ସେତେବେଳେ ଥିଲେ ଆପଣଙ୍କର ଯିଏ MP ମହୋଦୟ ଅଛନ୍ତି, ସେତେବେଳେ ମଧ୍ୟ ସିଏ BMC commission ଥିଲେ ଏବଂ ସେତିକିବେଳେ ମଧ୍ୟ ସେ 3 ବର୍ଷ କାଳ ଅନେକ ଜାଗାରେ କନଷ୍ଟ୍ରକ୍ସନ୍ କଲେ, ଯାହାର କି ଫଳାଫଳ ଆଜି ଆପଣ ଜାଣି ଦେଖୁଥିବେ ଭୁବନେଶ୍ୱରରେ। ତାଙ୍କର ଦକ୍ଷତା କ'ଣ ଏବଂ କେମିତି କାମ କରିଥିଲେ ଏବଂ କାହା ସହିତ, ବିଲ୍ଡରମାନଙ୍କ ସହିତ କୋଉ ଭଳିଆ କରିଥିଲେ, ତାହେଲେ ଜାଣିବା ଦରକାର ଅଛି ଆପଣମାନଙ୍କର।
ତ ଆପଣ ପରା ସେତେବେଳେ ମେୟର ଥିଲେ, ସେ ସେତେବେଳେ କମିଶନର ଥିଲେ।
ଏୟାରପୋର୍ଟରେ
କମିଶନର ଦାୟୀ ନା ମେୟର ଦାୟୀ ଏଥିପାଇଁ?
ୟେସ୍, କମିଶନର ଥିଲେ ଆଜ୍ଞା। ନାଇଁ, ଯୋଉ ପଚାରିଲେ ଯେ ଆପଣଙ୍କର CDP approval କେବେ ହେଇଛି, ମ୍ୟାନହାଟ୍ ବୋଲି ଗୋଟେ ସଂସ୍ଥା ଆଜ୍ଞା ଥିଲା JNURMରେ, ଆପଣଙ୍କର IIT Kharagpur ସବୁ ଦକ୍ଷ ଇଞ୍ଜିନିୟର ଯେଉଁମାନେ ଭାରତ ବର୍ଷ ଦିଅନ୍ତି ଆଜ୍ଞା ଡିଜାଇନ ଷ୍ଟ୍ରକ୍ଚର।
ରେଜଲ୍ଟ କ'ଣ ହେଲା?
ଆଜ୍ଞା ଦେଇଥିଲେ ଏବଂ କିଛି କାମ
ଦକ୍ଷ ଇଞ୍ଜିନିୟର ମାନେ ଆସିଲେ, ପ୍ଲାନ୍ ତିଆରି ହେଲା, ରେଜଲ୍ଟ କ'ଣ ହେଲା? ଶ୍ରୀଯୁକ୍ତ ଜେନା, ବର୍ଷା ପାଣିରେ ଇସ୍କନ ତ ସବୁଦିନ ଭାସୁଛି, ଖବର କାଗଜ ଟେଲିଭିଜନ ପାଇଁ ବଡ଼ ବଡ଼ ଖବର ହଉଛି, ଆମ ଟିଭି କ୍ୟାମେରାରେ ଆମେ ଦେଖାଉଛୁ, ଲୋକ ଦେଖୁଛନ୍ତି ଯେ ସତରେ ଏମିତି ଗୋଟେ ବନ୍ୟା ଚାଲିଛି, ସବୁଦିନିଆ ବନ୍ୟା।
ମନେ ମୁଁ ଖାଲି ଟିକେ ଉଦାହରଣ ଦେଉଛି। 2013 ମସିହା ପରେ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଆମର ଡ୍ରେନେଜ ବିଭାଗ, BMCର ଯେଉଁ ଡ୍ରେନେଜ ବିଭାଗ ଅଛନ୍ତି, ସେମାନେ ଆଚାର୍ଯ୍ୟ ବିହାର ଡ୍ରେନ୍ କାମ ଆରମ୍ଭ କରିଥିଲେ, ଯେଉଁଟା ଅନରେବୁଲ CM 110 କୋଟି ଟଙ୍କା ଦେଇଥିଲେ ଏବଂ JNURM ଦେଇଥିଲେ, ଆଗରୁ ଥିଲା ମଧ୍ୟ 40 କୋଟି ଥିଲା, ମୁଁ ଦେଇଥିଲେ 110 କୋଟି ଟଙ୍କାର। ଏବେ ଆପଣ ଦେଖନ୍ତୁ ଆଚାର୍ଯ୍ୟ ବିହାରରେ, ଯେଉଁ ଆଚାର୍ଯ୍ୟ ବିହାର ପାଇଁ ହେଇଥିଲା, ସେଠି ଗୋଟେ ଡ୍ରପ୍ ଅଫ୍ ୱାଟର ବି ନାହିଁ। ମଲ୍ଲିକ କମ୍ପ୍ଲେକ୍ସ ଦେଖନ୍ତୁ, ସେଠି ଗୋଟେ ଆପଣ ମୋଟର ଲାଗୁନାହିଁ। ଏବଂ ଆପଣ ଦେଖିବେ
ବାକି ସେଠି ତ କରିଦେଲେ, ଆଉ ଏଗୁଡ଼ାକ କରିବା ପାଇଁ କ'ଣ ଅସୁବିଧା ହେଲା?
ସେଠି ମଧ୍ୟ ଆଜି ନାହିଁ।
ଯଦି ଗୋଟେ ଜାଗାରେ ଆପଣ କରିପାରିଲେ ଆଚାର୍ଯ୍ୟ ବିହାରରେ, ତାହେଲେ ଭୁବନେଶ୍ୱର ଅନ୍ୟାନ୍ୟ ଜାଗାରେ କରିବାରେ କ'ଣ ଅସୁବିଧା ଥିଲା?
ଏବଂ ଅନ୍ୟାନ୍ୟ ଜାଗାରେ ଆପଣ ଯୋଉ ଯୋଉ ଜାଗାରେ ଭଲନରେବୁଲ ପଏଣ୍ଟ ଅଛି ଏବଂ ଭାଗବତ ସନ୍ଧାନ ମଧ୍ୟ ଜଳବନ୍ଦୀ ହେଉଥିଲା, ସେଠି ମଧ୍ୟ କାମ ଚାଲିଛି। ଆପଣ ଦେଖିବେ ଆଜି ମଧ୍ୟ ବୈରାଗୀ ନଗରରେ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ ଚାଲିଛି ଏବଂ ସେଠି ଯେଉଁ ହେଇଥିଲା ତତ୍କ୍ଷଣାତ୍ କାଲି ଯେଉଁ କାମ ଆପଣ ଦେଖିତେ ୱାଲ୍ ଭାଙ୍ଗିଥିଲା, ଆଜି ମଧ୍ୟ ସବୁ ଦକ୍ଷ ଇଞ୍ଜିନିୟର୍ସ ମାନେ ଯାଇକି ତାର ମଧ୍ୟ ସେ ଘରର ପ୍ରୋଟେକ୍ସନ୍ କରିଛନ୍ତି। ଏବଂ ଯେଉଁଠି ଯେଉଁ ଜାଗାରେ ଭାଙ୍ଗିଥିଲା, କାଲିଠାରୁ ଆମର BMCର ଡ୍ରେନେଜ୍ ଇଞ୍ଜିନିୟର୍ସ ଥିଲେ, ସ୍ୱେରେଜ ବୋର୍ଡ ଇଞ୍ଜିନିୟର୍ସ ଥିଲେ, ସମସ୍ତେ ମିଳିତ ଉଦ୍ୟମରେ 24 ଘଣ୍ଟା ଦିନ ରାତି ଲାଗି ଯେଉଁ ଯେଉଁ ଜାଗାରେ ଭଲନରେବୁଲ ଥିଲା ତାକୁ ମଧ୍ୟ ବାଲି ବସ୍ତା ଦେଇକି ଲୋକମାନଙ୍କର ଯୋଉ ଭୟ
24 ଘଣ୍ଟା ଲାଗିଛନ୍ତି BMCର ଇଞ୍ଜିନିୟର ମାନେ। ଠାକୁର ଦାସ।
ଘରେ ଯୋଉଠି ଯୋଉଠି
ହ୍ୟାଲୋ।
ଠାକୁର ବାବୁ, 24 ଘଣ୍ଟା ଲାଗିଛନ୍ତି BMCର ଇଞ୍ଜିନିୟର ମାନେ।
ବିଧାୟକ ତଥା ପୂର୍ବତନ ମେୟରଙ୍କର କୋଉଭଳି ଭାବେ ଖନି ବାଜୁଛି ଆଜ୍ଞା, କଥାରେ ଖନି ବାଜୁଛି। ଯାହାର ଯିଏ 10 ବର୍ଷ ଧରି ମେୟର ଥାଏ, ତାର ଆତ୍ମବିଶ୍ୱାସ ଥାଏ ଏବଂ ଗୋଟେ ଜନତାଙ୍କ ପ୍ରତି ସ୍ପଷ୍ଟ ଭାଷାରେ କହିବା କଥା। ସେ କୋଉଠି ମ୍ୟାନେଜମେଣ୍ଟ, ମ୍ୟାନମେଡ ମ୍ୟାନେଜମେଣ୍ଟ ଆସି କାମ କରିଥିଲା, ତାର ଫଳ ୟାଙ୍କୁ ସିଏ ଢାଳୁଛନ୍ତି କମିଶନର ପ୍ରତି। ଆପଣଙ୍କୁ ପୁରା ଲୋକ ଭୋଟ ଦେଇଥିଲେ, ଆପଣଙ୍କୁ ପୁରା ଉତ୍ତରଦାୟୀ ଥିଲେ, ଆପଣଙ୍କର ସ୍ୱଚ୍ଛ ଶାସନ ଅଛି, ଆପଣଙ୍କର 5T ସରକାର ଅଛି, ଆପଣ ବା ମୋ ପରିବାର କରିଛନ୍ତି, ଆପଣ 1000 କୋଟି ଘୋଷଣା କରିଥିଲେ, 110 କୋଟି କଥା କହୁଛନ୍ତି। ଆପଣ କିଛି ନିର୍ଲଜ ଲାଗୁନି ଆଜ୍ଞା ଅନନ୍ତ ନାରାୟଣ ବାବୁ ସାହେବ? ଆପଣ ନାଳରେ ନାଳ କହୁଛନ୍ତି 2, 1, 3 ଅଛି। ଆପଣ 3 ଥାଉ କି 4 ଥାଉ, ଆପଣଙ୍କର ପୁରା ବେଡ ଗୁଡା ପୋତି ଦେଇଛନ୍ତି, ପାଣି ଯାଉନି। ଯୋଉ ବିଲ୍ଡରଙ୍କୁ ଆପଣ ପଇସା ନେଇକି ଆପ୍ରୁଭ କରିଛନ୍ତି, ସେ ବିଲ୍ଡର ମାନେ ପୁରା ଆପଣଙ୍କର ପାଣି ପଶି ଯାଉଛି ଲୋକଙ୍କର। ଆପଣ ବିଶ୍ୱାସଘାତକତା କରିଛନ୍ତି ଲୋକଙ୍କ ସହିତ। ଆପଣଙ୍କର ସବୁ ସହରରେ ଆପଣ ମୁଖ୍ୟ ଯୋଉଟା କର୍ପୋରେସନ ଅଛି ଓଡ଼ିଶା ଯାକ, ଆପଣ ସବୁ ସହରରେ ଆପଣ ପୁରା ନବୀନ ବାବୁଙ୍କର ସ୍ଥାଣୁତା, ଅପାରଗତା, ଉଦାସୀନତା, ଉଦାସ ବିହୀନ ଏବଂ ଦୂରଦୃଷ୍ଟି ବିହୀନ, ଗୋଟେ ଦିଶାହୀନ ଏ ସବୁ କାମ ଥିବା କାରଣରୁ ଆପଣ ଜନତାଙ୍କ ସହିତ ବିଶ୍ୱାସଘାତ କରୁଛନ୍ତି, ଆପଣ ଲୋକମତଙ୍କ ସହିତ ବିଶ୍ୱାସଘାତ କରୁଛନ୍ତି, ଆପଣ ଲୋକଙ୍କ ସମସ୍ୟା ସହିତ ବିଶ୍ୱାସଘାତ କରୁଛନ୍ତି।
ବିଶ୍ୱାସଘାତ କରିଥିଲେ ଆଉ ଏତେ ଭୋଟ କେମିତି ପାଉଛନ୍ତି?
ଓକେ, ଟିକେ ଆପଣ ଖାଦ୍ୟ ଟିକେ ପହଞ୍ଚେଇ ପାରୁନାହାନ୍ତି।
ଓକେ, ଶୀତ ଜେନା।
ଆଜ୍ଞା, ଠାକୁର ରଞ୍ଜିତ ବାବୁ, ଆପଣ ଜାଣିବା ଦରକାର ଯେ 147 ସିଟ୍ରୁ କେତେ ସିଟ୍ ନବୀନ ବାବୁ ପାଉଛନ୍ତି ଏବଂ ଲୋକ ଦକ୍ଷତା କ'ଣ ଅଛି। ଆଜି ସାରା ବିଶ୍ୱରେ ଆଜି ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି ଏବଂ ଭାରତବର୍ଷର ଅନ୍ୟାନ୍ୟ ଯେହେତୁ ଆପଣଙ୍କର ସରକାର ଅଛି, ସେମାନେ ମଧ୍ୟ ନୁହଁ କି ଆଜି ଯେତେ ଗୁଡ଼ିଏ ସ୍କିମ୍ ହେଉଛି ତାକୁ ମଧ୍ୟ ଆଡପ୍ଟ କରୁଛନ୍ତି। ଆଉ ଟିକେ ଜାଣିବା ଦରକାର, ଦିଲ୍ଲୀ ଏୟାରପୋର୍ଟରେ କିଛି ଦିନ 2 ଦିନ ତଳେ କେମିତି ଆଜ୍ଞା ବର୍ଷା ରହିଲା, ଦିଲ୍ଲୀ ରେଲୱେ ଷ୍ଟେସନ କେମିତି ବର୍ଷା ରହିଲା, ଏବଂ ସେଇଥିରୁ ଜାଣିବେ ଜ୍ଞାନ କୌଶଳ ନବୀନ ସରକାରଠୁ ଶିଖିବା ଦରକାର। ଭୁବନେଶ୍ୱରରେ ଏତେ ବର୍ଷା ହେଲା ପରେ 195 ମିଲିମିଟର ହେଲା ପରେ 10 ମିନିଟ୍ ଭିତରେ କୌଣସି ରାସ୍ତାରେ କି କେଉଁ ଜାଗାରେ ପାଣି ନାହିଁ ଆଜ୍ଞା। ଯେଉଁଠି ଖାଲୁଆ ଅଞ୍ଚଳ ଅଛି ସେଇ ଜାଗାରେ ପାଣି ରହିଛି ଏବଂ ସବୁଆଡ଼େ ମଟର ଲାଗିଛି। ଏବଂ କେଉଁ ଜାଗାରେ ଆପଣ ଜାଣିନାହାନ୍ତି, ଏ ସରକାର ଯେକୌଣସି ଜାଗାରେ ଯିଏ ଏନକ୍ରୋଚମେଣ୍ଟ କରିଥାଉ, ଆପଣଙ୍କର ସାଙ୍ଗେ ସାଙ୍ଗ ସେଠି ମଧ୍ୟ ଏନକ୍ରୋଚମେଣ୍ଟର ଖାଲି କରିବାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ନୂଆ ଟେକ୍ନିକ୍, ନୂଆ ଡିଜାଇନରେ 2013 ମସିହାରୁ ରାଜ୍ୟ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି ଏବଂ ଡ୍ରେନେଜ ବିଭାଗକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସୁଚାରୁ ରୂପେ ଏବଂ ଯେଉଁଠି କାମ କରୁଛନ୍ତି ତାର ୱାଟର ଲଗିଂ ହଉ କି ତାର ଫ୍ୟୁଚର ପ୍ଲାନ୍ ଦେଖିବେ, not a single drop.
ଭୁବନେଶ୍ୱରରେ ଆଉ ପାଣିର ସମସ୍ୟା ନାହିଁ ଶୀତ ଜେନା, ଆପଣ ଯେମିତି କହୁଛନ୍ତି।
ଆପଣ ପାଣିର ସମସ୍ୟା।
ଆପଣ ସେଇ ଇସ୍କନ କଥା କହିକି କେତେ ଦିନ ଆଉ ଭୁଆଁ ବୁଲେଇବେ? ଆପଣ ସଦାବେଳେ ସେ ଇସ୍କନ, ଆପଣ ପରେ ଏନ୍ଏଚ୍ ସହିତ ମନିଟରିଂ କାମ କରୁଛି ରାଜ୍ୟ ସରକାର, ଏନଓସି କେମିତି ଦେଲା? ଆପଣ ଡିପିଆର ଯେତେବେଳେ ଆପ୍ରୁଭ ହେଲା, ରାଜ୍ୟ ସରକାର କଣ ସେଠି ମାନେ ଶୋଇଥିଲେ କି? ବଡ ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ। ଇସ୍କନ ଇସ୍କନ କଥା କହୁଛନ୍ତି ଆପଣ। ଇସ୍କନଟା ଆପଣଙ୍କର ପର୍ଦ୍ଦାଫାଶ ଖୋଲି ଯାଇଛି। ଇସ୍କନଟା ଆପଣଙ୍କର ଯୋଉ ସ୍ମାର୍ଟ ସିଟି ଆଡ଼ିକି ଆପ୍ରୁଭାଲ ନଉଛନ୍ତି, ଯୋଉ ମିଛ କଥା କହିକି ଆପଣ ମ୍ୟାନେଜମେଣ୍ଟ କରିକି ଯୋଉ ସିସିଆର ଲୋକଙ୍କୁ ଭୁଆଁ ବୋଲେଇବା ପାଇଁ ଚେଷ୍ଟା କରୁଛନ୍ତି, ଆଜି ଆପଣଙ୍କର ମୁଖା ଖୋଲି ଦେଇଛି ଏ ପାଣି ଗୋଟିଏ ବର୍ଷା ଅସୁଳ ବର୍ଷାରେ। ଆପଣ ଲୁଚାନ୍ତୁନି ନା ଲୁଚୁଛି ନା।
ଲାଷ୍ଟ କମେଣ୍ଟ ଶୀତ ଜେନା, ଯେ ସରକାରଙ୍କ ମୁଖା ଖୋଲିଗଲା, ଏ ଦୃଶ୍ୟ ସବୁ କୋଉଠି ଆସୁଛି? 10 ମିନିଟ ଭିତରେ ଭୁବନେଶ୍ୱରରେ ପାଣି ସବୁ କମି ଯାଉଛି ବୋଲି ଆପଣ କହୁଛନ୍ତି, ତ ଲୋକ ସବୁ ଖୁସିରେ ଅଛନ୍ତି ଭୁବନେଶ୍ୱରରେ, ପାଣିର ସମସ୍ୟା କାହା ପାଖରେ ନାହିଁ।
ଟିକେ ମୁଁ ଟିକେ ଆପଣଙ୍କର ଟିକେ ମୁଁ ଖାଲି କହିଦେବି ଯେ ଇସ୍କନ ମନ୍ଦିରର ସମସ୍ୟାଟାକୁ ସିଏ ଟିକେ ଠାକୁର ରଞ୍ଜିତ ବାବୁ, ଆପଣଙ୍କର ମାନନୀୟ ଆଜି ଅଛନ୍ତି ଆମର ସାଂସଦ ମହୋଦୟା, ଅନୁରୋଧ କରନ୍ତୁ। ଆମେମାନେ ବି ଯାଇଛୁ ବାରମ୍ବାର ମଧ୍ୟ, ଆମେ ଲେଟର ଲେଖିଛୁ ମଧ୍ୟ। ତମାଣ୍ଡ ଠାରୁ ଆପଣ ଯଦି ଦେଖିବେ ନଖରା ପର୍ଯ୍ୟନ୍ତ ରୋଡ ରାସ୍ତାର ଦୁଇ ପଟ ଯେଉଁ ଏନ୍ଏଚ୍ଆଇ ଅଛି, ତାର ଯଦି ଡ୍ରେନେଜଟା ଯଦି ଏନ୍ଏଚ୍ଆଇ ତରଫରୁ କେନ୍ଦ୍ର ସରକାର ଯଦି କରିଦିଅନ୍ତେ, ତାହେଲେ ସହରର ଲୋକମାନେ ଏତେ ଆଉ ଛଟପଟ ହୁଅନ୍ତି ନାହିଁ। କାରଣ ସେଇ ଏନ୍ଏଚ୍ଆଇ ଲାଗି ଆଜି ସହର ଭିତରେ ଜଳମଗ୍ନ ହେଉଛି। ନୟାପଲ୍ଲୀ, ଶାସ୍ତ୍ରୀନଗରଠୁ ଆରମ୍ଭ କରି ଏଣ୍ଟାୟାର ଦେଖିବେ, ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ, ଆପଣ ଜୟଦେବ ବିହାର ଦେଖିବେ, ସବୁ ଏନ୍ଏଚ୍ଆଇ ଲାଗି ସମସ୍ୟା। ପାହାଡ଼ ମଧ୍ୟ ଦେଖିବେ ଏନ୍ଏଚ୍ଆଇ ସମସ୍ୟା। ଯଦି ଏନ୍ଏଚ୍ର ଦୁଇ ପଟ ଯଦି କରିଦିଅନ୍ତେ, ଯଦି କେନ୍ଦ୍ର ସରକାର ଏତେ ତତ୍ପର, ମାନନୀୟ ସାଂସଦ ମଧ୍ୟ ତତ୍ପର ଅଛନ୍ତି, ଆମେ ବାରମ୍ବାର ଅନୁରୋଧ କରୁଛୁ, ସେଥିପାଇଁ ଆଲଟମେଣ୍ଟ ଠାକୁର ରଞ୍ଜିତ ବାବୁ ଆପଣ ବି ଟିକେ ଆଗ୍ରହ ପ୍ରକାଶ କରନ୍ତୁ। ଆପଣଙ୍କ ଏଇ ଯଦି ଏନ୍ଏଚ୍ଆଇରେ ଡ୍ରେନ୍ ହେଇଯିବ, ଆମେ କୃତଜ୍ଞତା ଜଣେଇବୁ। କାରଣ କେନ୍ଦ୍ର ସରକାର ପ୍ରପର୍ଟି ଯଦି ନ କରିପାରୁଛନ୍ତି, ତାହେଲେ ରାଜ୍ୟ ସରକାର ଅନୁରୋଧ କରନ୍ତୁ, ବରଂ ଆମ ରାଜ୍ୟ ସରକାର ହିଁ କରିଦେଇପାରିବେ। କାରଣ ଆପଣ ପ୍ରପର୍ଟିରେ ଏନ୍ଓସି ଦେଇଦେଲେ ରାଜ୍ୟ ସରକାର କରିପାରିବେ, ନହେଲେ ଅଦରୱାଇଜ ଆପଣ ସେଇଟାକୁ କରିକିରି ଯଦି ଦକ୍ଷତା ଅଛି ସେଇଆକୁ ଦକ୍ଷ ଦେଖାନ୍ତୁ। ଭୁବନେଶ୍ୱର ଇନସାଇଡ୍ରେ ଡ୍ରେନେଜରେ କୋଉଠି କ'ଣ ହବ, ରାଜ୍ୟ ସରକାର ପାଖରେ ଅଗାଢ଼ ଜ୍ଞାନ ଅଛି, ଅଗାଢ଼ ମଧ୍ୟ ବୁଦ୍ଧି ଅଛି ଏବଂ ଅଗାଢ଼ ମଧ୍ୟ ସେଥିପାଇଁ ଟେକ୍ନିକାଲି ସପୋର୍ଟ ମଧ୍ୟ ଦେଇଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି। ଯଦି ଆବଶ୍ୟକତା ହେଉଛି ଆପଣମାନେ ଆସନ୍ତୁ, ଟ୍ରେନିଂ ନିଅନ୍ତୁ, ଡ୍ରେନେଜର କାମ କେମିତି କରାଯାଏ।
ଦେଖନ୍ତୁ ମନୋରଞ୍ଜନ ବାବୁ, କୋଉଭଳି ଭାବେ ଅନନ୍ତ ବାବୁ ନିଜର ଅସହାୟ ପ୍ରକାଶ କରୁଛନ୍ତି ଏବଂ କହୁଛନ୍ତି ଯେ ମୁଁ ତାଙ୍କର ନେତୃତ୍ୱ ଆସ୍ଥା ରଖୁଛନ୍ତି ଅପରାଜିତା ଷଡଙ୍ଗୀ ସାଂସଦଙ୍କ ପ୍ରତି, ତାଙ୍କର ନେତୃତ୍ୱ ନବୀନ ବାବୁଙ୍କ ପ୍ରତି ନାହିଁ, ତାଙ୍କର ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି ଆସ୍ଥା। କାହିଁକି ନା ଇଏ କେବଳ ଦୋଷ ଦେଇ ଜାଣନ୍ତି ନିଜର ପାରିବା।
ନ୍ୟାସନାଲ ହାଇୱେ ତ ନରେନ୍ଦ୍ର ମୋଦିଙ୍କ ପାଖରେ ଅଛି ନା, ସେଠି ଓଡ଼ିଶା ସରକାର କେମିତି କାମ କରିବେ, ସେ ସେଇ ପ୍ରଶ୍ନ ଉଠାଉଛନ୍ତି।
ଲୋକ ଭୋଗୁଛନ୍ତି ଆଜ୍ଞା, ଲୋକ ଭୁଲ ଭୋଟ ଦେଇଥିଲେ, ଆପଣ ବିଶ୍ୱାସଘାତ କରିଛନ୍ତି ଆପଣଙ୍କ ଭରସା ଭୋଟ ଦେଇକି ଲୋକ ଆପଣଙ୍କୁ ଆଜି ତାର। କିନ୍ତୁ ମୋର ଲୋକଙ୍କ ପ୍ରତି ଅନୁରୋଧ ଅଛି ଯେ ଏ ବିପଦ ଆଉ ହବନି, ଏ ବିପଦ ଏବେ ମୁକ୍ତ ହବ।
ଏ ବିପଦ ପୁଣି ଲୋକଙ୍କର ଆସ୍ଥା ଭାରତୀୟ ଜନତା ପାର୍ଟି ରହିବ। ଆପଣ ଯୋଉ NH କଥା କହୁଛନ୍ତି, ନିଶ୍ଚିତ ହବ। ଏ ରୋଡ ବି ହେଇଛି। ଆପଣ ପୁରା ସ୍ମାର୍ଟ ସିଟି କହିଲେ ଗଳି କନ୍ଦିରେ ଗାତ ଖୋଳା ଏବଂ ଆପଣଙ୍କର କଣ ସେଟା କହୁଛନ୍ତି, ଆପଣଙ୍କର କେବଲିଂ, ଆପଣଙ୍କର କଟକରେ ଜାଇକା, ଆପଣ ଡ୍ରେନେଜ, ସ୍ୱେରେଜ, ଏଇ କାମ କହିଲେ ଆପଣ ସ୍ମାର୍ଟ ସିଟି। ସ୍ମାର୍ଟ ସିଟି କହିଲେ କଣ ଅନ୍ତ ବାବୁ? ଏଇଆ ତ ଲୋକ ଶହୀଦ ନଗରଠୁ ନେଇକି ସୁନ୍ଦରପଦା ପର୍ଯ୍ୟନ୍ତ, ଲକ୍ଷ୍ମୀ ସାଗରଠୁ ନେଇକି ଆପଣ ନୟାପଲ୍ଲୀ ପର୍ଯ୍ୟନ୍ତ, ଏଇଆ ତ ଆପଣଙ୍କର ଖୋଲିକି ଖୋଳା ଖୋଳା ରାଜନୀତି କରୁଛନ୍ତି ଏବଂ ଲୁଟ୍ ମାରିକି ପଇସା ଖାଉଛନ୍ତି। କେନ୍ଦ୍ର ଅର୍ଥ ଯୋଉ ଦଉଛି, ଯୋଉ ସ୍ମାର୍ଟ ସିଟି ନାଁରେ ଆପଣ ସେଟା ଆପଣ
ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଧନ୍ୟବାଦ ଦେବି। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ଧନ୍ୟବାଦ ଦେବି।
ଭୋଗିବାକୁ ନଥାନ୍ତା।
କିନ୍ତୁ ବଡ଼ କଥା ହେଉଛି, ୟାରି ଭିତରେ ଆମେ ମୂଳରୁ ଯେଉଁ ବିନ୍ଦୁରୁ ଏ ଆଲୋଚନା ଆରମ୍ଭ କରିଥିଲୁ, ସମସ୍ୟା ଉପରେ ଆମେ ଯେତିକି ଆଲୋଚନା କରୁଛେ, ସମାଧାନ ଉପରେ ତାଠୁ ଅଧିକ ଆଲୋଚନା କରିବା ଜରୁରୀ। ଯେଉଁ ବ୍ୟବସ୍ଥାରେ ସଲ୍ୟୁସନ୍ ବା ସମାଧାନ ଉପରେ ଅଧିକ ଚିନ୍ତା କରାଯାଏ, ସେ ବ୍ୟବସ୍ଥା ସବୁବେଳେ ଆଗକୁ ଯାଏ, ସେ ରାଜ୍ୟ ବା ସେ ଦେଶ ସବୁବେଳେ ଆଗକୁ ଯାଏ। ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ଜେନା। ସମୟ ହେଉଛି ଗୋଟିଏ ଛୋଟ ବ୍ରେକ୍ ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବା।